ମୋର ଦେହ ଭଲ ନଥିଲା ବୋଲି ମୋ ବୋଉ ଆସିଛି।
କୋବି ଏଁ
ଆଉ ବୋଉ ମୋତେ ରୋଷେଇ କରିକି ଖାଇବାକୁ ଦେଉଛି। ମୋତେ ଏକୁଟିଆ ନୁହଁ, ଆମେ ସମସ୍ତେ ଖାଉଛୁ।
ଆମର ମସଲା ବଟା ହେଇକିରି କୋବି ସିଝା ହେଇକିରି ମୁଁ
ମୋ ପାଇଁ ସ୍ପେଶିଆଲି ସନ୍ତୁଳା, ରୁଟି ସବୁ ବନଉଛି।
ଏ କୋବିଟା ବି ବହୁତ ଟେଷ୍ଟ ଲାଗେ।
ଖରାବେଳେ ଲଞ୍ଚରେ ଆଜି ବନଉଛି କୋବି, ପୁରା କମ୍ ତେଲ ମସଲା, ଯେଉଁଟାକି ଶୁଖା ମସଲା କିଛି ପଡ଼ିବନି, ଲଙ୍କା ଗୁଣ୍ଡ ବି ପଡ଼ିବନି, କଞ୍ଚା ଲଙ୍କା ବଟା ହେଇକିରି।
ଆଉ ଗୋଟେ ଭଲ କଡ଼େଇରେ କଲୁନୁ। ଷ୍ଟିଲ୍ କଡ଼େଇଠୁ ଆଣୁନୁ।
ଆଉ
ବୋଉ କରୁଛି କୋବି ତରକାରୀ।
ହେଉଛି ପତ୍ରକୋବି କରୁଛି।
ଡାଲି କରିସାରିଲାଣି, ଭାତ ବସେଇଛି।
ଏଇଟା ବହୁତ ଟେଷ୍ଟ ଲାଗେ। ଏଇଟା ଥରେ ମୋର ସାନ ବୋଉ ଆସିଥିଲା ଦେଇ ଘରକୁ, ସେ କରିଥିଲା।
ଏପଟକୁ ଟିକେ ମୁହଁ ଦେଖଉନୁ।
ସେ ହେଉଛି କହୁଥିଲା, କହିଲା ବହୁତ ଟେଷ୍ଟ ଲାଗୁଛି ବୋଲି। ମୁଁ ଆଜି ଫାଷ୍ଟ ଟାଇମ୍ ଖାଇବି। ଦେଖାହେଉଛି ବହୁତ ସୁନ୍ଦର ଦେଖାହେଉଛି ବି କୋବି।
ବୋଉ ଥବା ତକ ରୋଷେଇ କରିବ ଆଉ।
ମା ହାତର ସ୍ୱାଦ ବୋଧେ ନିଆରା।
ତା ହାତ ଖାଇବା ନିଆରା ଆଉ। ବୋଉ ଗଲା ପରେ ଆଉ ଖାଇବା ମିଳିବନି।
ଏମିତିକା ଖାଦ୍ୟ ମୋ ବୋଉ ଗାଁକୁ ଗଲା ପରେ ଆଉ ମିଳିବନି ମୋତେ। ମୁଁ ଯେତେ କଲେ ବି ବୋଉ ହାତର ଖାଇବା ଯେଉଁ ଟେଷ୍ଟ ଲାଗେ, ସେମିତିକା ଟେଷ୍ଟ କେଉଁଥିରେ ନଥାଏ।
ଗ୍ୟାସ୍ ଫୁଲରେ ଦେଇଦେ, ପୁରା ଫୁଟିଯାଉ।
ମୁଁ ନୁହେଁ, ବୋଉ ଯେଉଁ ଖାଦ୍ୟ ବି ରୋଷେଇ କରେ, ପ୍ରଧାନ ବାବୁ ବି କୁହନ୍ତି, ସମସ୍ତେ ପ୍ଲେଟ୍ ଚାଟିକି ଖାଆନ୍ତି, ବହୁତ ଟେଷ୍ଟ ଲାଗେ। ଆଉ ବୋଉ ଆସିଛି ତ ଆଜି ମାନେ ସବୁ ରୋଷେଇ କରୁଛି।
ଏଇ କଷା ହବ ତାପରେ ଯାଇ ହବ ନା।
ମୁଁ ସବୁ ରୋଷେଇ ଦେଖେଇ ପାରୁନି। ବେଳେବେଳେ ଯେତେବେଳେ ଟିକେ ମୋତେ ଭଲ ଲାଗୁଛି, ମୁଁ ସେ ଟାଇମ୍ରେ କିଚେନ୍କୁ ଗଲାବେଳକୁ ବୋଉ କରୁଥିବ।
ଦେଇ କହୁଥିଲା ଏମିତି କୋବିଟା ଟେଷ୍ଟ ବେଶୀ ଲାଗୁଛି।
ଖାଲି ରୋଷେଇ ନାହିଁ, କିଚେନ୍ ତାର ସବୁ ନିଟ୍ ଆଣ୍ଡ କ୍ଲିନ୍ ଦରକାର।
ମୁଁ ତ କରିପାରିବିନି। ମୁଁ ସେ ଯେଉଁ ଗୁଣ୍ଡ ମସଲା ଦେଇ ପିଆଜ ଭାଜିକି କରିଦେଇ।
ସେ ରୋଷେଇ କରିବ ଯେତିକି ସୁନ୍ଦର, ତାର ଘର ଦ୍ୱାର ସବୁ ରହିବା ଦରକାର ସେତିକି ସୁନ୍ଦର।
କୁନି ବୋଉ କରିଥିଲା ତାଙ୍କ ଘରେ ତ କହିଲା ଯେ ସେ କୋବିଟା ଟେଷ୍ଟ ଲାଗୁଛି ବେ।